ଦୋକାନ ବସିଛି, ପାନ ତ ଖିଆ ହବ। ଆଉ ଆଜି ତ ଦେଖୁଛନ୍ତି ପାନ ଉପରେ ଯୋଉ ଭିଡ଼ ଯେ 10 ଟଙ୍କା 4 ଟଙ୍କା ଯେ।
Don't try to understand anyone. Education nothing but adjustment and discipline.
Budhia ଭାଇ, କ'ଣ ସାରୁ ଲଗା ସରିଗଲା, ଏବେ ଆମର ବାଇଗଣ ଲଗା ହବ ନା କ'ଣ?
ବାଇଗଣ ସାର୍ ମରିଗଲା।
ମରିଗଲା କାହିଁ? ତାହେଲେ ତମ ପ୍ରୋସେସ୍ ଭୁଲ ହେଉଛି।
ନା ନା।
କମେଣ୍ଟ ଲୋକ କରୁଛନ୍ତି, କ'ଣ ସାରୁ ଲଗା ପ୍ରୋସେସ୍ ଭୁଲ କଲ?
ଚାରା ଯୋଉଠି ସାର୍ ପଡ଼ିଥିଲା, ଆଉ ଟିକେ ବହୁତ ଧୀରେ ପଡ଼ିଥାନ୍ତା। ମୁଁ କମ୍ ଜାଗାରେ ପକେଇଦେଲି, ଚାରା ଗୁରା ବହଳିଆ ହେଇଗଲା। ବହଳିଆ ହେଲା ପରେ ଚାରା ଟିକେ ଛନକା ହେଲା, ଟିକେ ଟାଣ ହେଇଥିଲେ ଲଗେଇଥିଲେ ସେ ନଡ଼ିଥାନ୍ତା। ସେଥିପାଇଁ ସାର୍ ମରିଗଲା।
ଆଉ ତମେ କି ପାନ ଖାଉଛ ଟିକେ ଆମକୁ କହିଲ, ପାନ ଖାଉଛ?
ଗୋପାଳ ମିଠା।
ଗୋପାଳ ମିଠା।
ଗୋପାଳ ମିଠା, ଆଉ କିଛି ଦରକାର ନାହିଁ।
ମାନେ ଅଧିକ ଚୂନ ନା କମ ଚୂନ?
ମୋଟା ଚୂନ। ଚୂନ ନ ଖାଇଲେ ପାନ କାହିଁ ଖାଇବ? ଗୋଟେ କଥା ନାହିଁ, ପାନରୁ ଚୂନ ଖସିଗଲେ ଗଲା। ଯୋଉ ଲୋକ ବି ପାନ ଖାଉଛନ୍ତି, ଯଦି ଚୂନ ନ ଖାଇପାରିବେ ସେ ପାନ ଖାଆନ୍ତୁନି, ବନ୍ଦ କରିଦିଅନ୍ତୁ, ସେଟା ଦଳୁଆ ଲାଗିବ। ଆମ ପାନ ଆସୁନାହାନ୍ତି ଖଣ୍ଡେ ଖାଇବେ, ମୁଣ୍ଡ ବିନ୍ଧି ଫଟେଇବ।
ତମ କଳ ଖାଉନି?
ନା, କଳ ଅଭ୍ୟାସ ହେଇଗଲା।
ଅଭ୍ୟାସ ହେଇଗଲାଣି।
ଅଭ୍ୟାସ ହେଇଗଲା।
ଆଜି କ'ଣ ବେଳାବେଳି ଗାଧେଇ ପାଧେଇ ଚନ୍ଦନ ଫନ୍ଦନ ନାହିଁ, ମୁଁ କିଛି ବୁଝିପାରୁନି। ଆଜି କୁଆଡ଼େ ଯିବ ନା କ'ଣ?
ନାଇଁ ସାର୍, ଏଇ ଇଲେକ୍ସନ ସକାଶେ, ଜଗତସିଂହପୁର ଇଲେକ୍ସନ ଥିଲା ତ 20 ତାରିଖ। ସେଥିପାଇଁ 16 ତାରିଖ ଠାରୁ ମୋର ଗାଡ଼ି ଆସୁନଥିଲା, ତେଣୁକରି ଦୋକାନକୁ ଆଉ ଯାଉନଥିଲି। ତେଣୁକରି 6-7 ଦିନ ହେଲା ଦୋକାନ ପୂଜା ହେଇନି। ସେଥିପାଇଁ ମୁଁ ସକାଳୁ ସକାଳୁ ଗାଧେଇଲି, ମୁଁ କହିଲି ଦୋକାନ ପୂଜା କରିବା। ଦୋକାନରେ ପୂଜା ହେଇନି, ଦୋକାନ ପୂଜା ହବନି କଦଳୀ ନ ଆଇଲେ। ସେଥିପାଇଁ ସାର୍ ସକାଳୁ ସକାଳୁ
ଆଉ ଇଏ ଡ୍ରେସଟା ବି ମାନୁଛି ତମକୁ, ତା ସାଙ୍ଗକୁ ଚନ୍ଦନ ଟିପା, ପାନ।
ଚନ୍ଦନ ନୁହଁ, ସାଇବାବାଙ୍କ ବିଭୂତି। ମୁଁ ଟିକେ ସାଇବାବାଙ୍କ ଫ୍ୟାନ୍ ଭାଇ।
ସାଇବାବାଙ୍କ ଫ୍ୟାନ୍ ରଖିଛ ଘରେ?
ଘରେ ମୂର୍ତ୍ତି ରଖିଛି, ଦୋକାନରେ ବି ସାଇବାବାଙ୍କ ମୂର୍ତ୍ତି।
ଜେଜ, ପଇସା ପତ୍ର ନେଇକି ଆଇଛ? ପାମ୍ପଡ଼ ଫାମ୍ପଡ଼ ବିକ୍ରି ହେଉଛି, ଚପ୍ ହବ, ଚପ୍ ପାମ୍ପଡ଼ ସବୁ ଦୋକାନ ପଡ଼ିଛି।
ବୁଲିକିରି ଆସିଲୁ।
ଆଁ?
ଦେଖିକିରି ଆସିଲୁଣୁ ନାଇଁ?
ହଁ, ଦୋକାନ ଫୋକାନ ପଡ଼ୁନି ଭୋଟ କେନ୍ଦ୍ର ପାଖରେ? ଆଉ ଗୋଟେ ହଁ, ପାର୍ଟି ବାଲା କଥା କାହିଁ କହୁଛ?
ପାର୍ଟି ବାଲା ଦଉନାହାନ୍ତି ସବୁ। ନା ନା, ପାର୍ଟି ବାଲା ଦଉଛନ୍ତି ବା, ସେ ଲୋକ ତାଙ୍କ ଲୋକ ରଖି ଦଉଛନ୍ତି।
ହଁ, ପାମ୍ପଡ଼ ଫାମ୍ପଡ଼ ଖାଇବ ହେଲା, ଚା ଫା ଟିକେ ପିଇବ। ହଁ, ଛଣା ହେଇ ଥୁଆ ହେଇଛି, ତମ ଦିଦିଟା ଲେଖା ମିଳିବ। ଯିବା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଦେଖୁଛନ୍ତି କେତେ ବାଇକ୍ ଥୁଆ ହେଇଛି। ଆମ ସ୍କୁଲ ନରିଲୋ ପାଖରେ ମୁଁ ଅଛି। ଆଜି ମତଦାନ ଚାଲିଛି ପଞ୍ଚାୟତ ଇଲେକ୍ସନ୍ ପାଇଁ। ତେଣୁ ଲୋକମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ଆଗ୍ରହ ଭରି ରହିଛି। ସେମାନେ ତାଙ୍କ ପସନ୍ଦର ପ୍ରାର୍ଥୀ ଚୁଜ୍ କରି ଭୋଟ ଦେବେ। ନିଜର ଅଧିକାର ମଧ୍ୟ ରହିଛି ଉପଯୁକ୍ତ ପ୍ରାର୍ଥୀକୁ ଚଏସ୍ କରିବା ପାଇଁ। ତେଣୁ ମୁଁ ବି ଚାଲିଲି ଭୋଟ ଦେବା ପାଇଁ।
ଲେଖା ହେଇଥିବ, ସିରିଏଲ୍ ନମ୍ବର ସେଇ ସିଧା ହେଇଥିବ।
ଭୋଟ ଦିଆ ସରିଗଲା ସାଙ୍ଗମାନେ। କ'ଣ ଭୋଟ ଦେବାକୁ ଯିବନି କି? ହଁ।
ଯିବା, କାମ ସରିଲେ।
କାମ ସରିଲେ ଯିବ।
ତମେ ନବନି କି?
ଦି ଖୋଜ ବାଟ, ତୁ ଚାଲିକି ଯାଇପାରିବୁନି, ତୋତେ ବାଇକ୍ରେ ନେବି। ହେଁ?
ତମେ କାହିଁ ବାଇକରେ ଗଲ?
ବାଇକ୍ରେ ମୁଁ ବୁଢ଼ା ଲୋକକୁ ନେଇକିରି ଗଲି ନା ଆଉ। ବୁଢ଼ା ଲୋକ ସେ ଚାଲିପାରିବେନି, ତାଙ୍କୁ ନେଇକିରି ଗଲି। ଆଉ ତୁ କ'ଣ ଚାଲିକି ଯାଇପାରିବୁନି? ହଁ ନା। ବୁଧାକୁ ଭୋଟ ଦେଇ ସାରିଲଣି? ବୁଧାକୁ ଭୋଟ ଦେଇ ସାରିଲଣି ତ? ଆଉ
ଉଠିଲି, ବାଇଗଣ କାଲି ଲଗେଇଥିଲି, ଆଗେ ଗରା ନେଇଗଲି, ତାକୁ ମଣ୍ଡା ପାଣି ଦେଲି, ଚା ପିଇଲି, ତାର ଭୋଟ ଦେଇକି।
ଭୋଟ ଦେଇ ଉପଯୁକ୍ତ ପ୍ରାର୍ଥୀକୁ ବାଛିଲ।
ଆଜ୍ଞା।
ପାନଟା ଚାଲିଛି କିନ୍ତୁ?
ପାନ ଦୋକାନ ବସିଛି, ପାନ ତ ଖିଆ ହବ। ଆଉ ଆଜି ତ ଦେଖୁଛନ୍ତି ପାନ ଉପରେ ଯୋଉ ଭିଡ଼ ଯେ 10 ଟଙ୍କା 4 ଟଙ୍କା ଯେ 20 ଟଙ୍କା 30 ଟଙ୍କା ପାନ ମାଗୁଛନ୍ତି।
ଓହୋ, ତାହେଲେ ଆଜି ପାନର ଡିମାଣ୍ଡ ଜୋର।
ଆଜ୍ଞା, ପାନ।
ଓ, ଖାଇ ପିଇ ଏକ ଲାଗିଲାଣି ମୋତେ।
ଏକ ଯିବା ଟିକେ।
ଧନ୍ୟବା, ତୁ କାହିଁ ଯାଉଛୁ? ଇଏ ସବୁ ଗଲେଣି ଆଉ। ଘରୁ ପଳେଇ ଆସିଲି। ଆମେ ନଟ ମୁଁ ଏବେ ଗାଁରେ ବୁଲୁଛୁ। ଆଜି କିଛି କାମ ଧନ୍ଦା କରିବାକୁ ଇଚ୍ଛା ହେଉନାହିଁ, କାରଣ ଏଇ ଇଲେକ୍ସନ୍ ଚାଲିଛି ତ ଟିକେ ମଜା ହେଉଛି। ଆଉ ନଟର ଭୋଟ କେଉଁଦିନ ଉଠିବ, ନଟ ଦେବ। 5 ମାସ ଭିତରେ।
5 ବର୍ଷ ବା।
ଏ 5 ବର୍ଷ ନୁହଁ, ତୋର ଲାଗିଯିବ ଆହୁରି। ତୋତେ କେତେ ବର୍ଷ ହେଲା କି?
15।
15, ହଁ, ଆଉ ତୋର 3 ବର୍ଷ ପରେ ଉଠିବ। ଆଉ ଭୋଟ ତୁ ଦେବୁ। ଆଉ ପୁଅ ହରିକା ଯାଇଛନ୍ତି।
ଆରଥରକୁ ମୁଁ ଦେବି ଆଉ।
ଆରଥରକୁ ନାହିଁ, ତୋର ଆହୁରି 3 ବର୍ଷ ଅପେକ୍ଷା କରିବୁ।
ହଁ, ସେଇ ହେଲାନି ଆରଥରକୁ।
ଆରଥରକୁ ତୋ ସାଇକେଲ ଗଡ଼ୁନି ରେ।
ସାଇକେଲ ପମ୍ପ ଥିଲା।
ନଟ ସାଇକେଲ ମୋଟେ ଗଡ଼ୁନି, ମାନେ ଯେମିତି ଟଲି ଟାଣିଲା ଭଳିଆ ନଟ ସାଇକେଲ ଲାଗୁଛି।
ସାଇକେଲ ଗାଡ଼ି ଭଳିଆ ଗଡ଼ିବ।
ଏ ଗାଡ଼ି ଆଇଲା। ମାଙ୍କଡ଼ ଦେଖରେ ଏଇଠି, ଏ କୁନି ମାଙ୍କଡ଼ଟେ। ନଟ କ'ଣ ଡରିକିରି ପଳେଇଲୁ ନା କ'ଣ?
ହଁ, ତ ଖାଇଯାଉଛି ମାଙ୍କଡ଼। ମାଙ୍କଡ଼କୁ ସ୍ନେହ କଲେ ସିଏ ତମକୁ ସ୍ନେହ କରିବ, ଆଉ ମାଙ୍କଡ଼ ଟେକା ପକେଇଲେ ସେ ଟେକା ପକେଇବନି। ଯାହା ହଉ, ଶାନ୍ତି ଶୃଙ୍ଖଳାରେ ଆମର ନିର୍ବାଚନ ଚାଲିଛି। ବେଙ୍ଗୁଲି ଭାଇ, କ'ଣ ନାଚ କ'ଣ ବା? ହଁ।
ତମେ ଆମକୁ ଟିକେ ଅନେଇ ଭାଇ ସାଙ୍ଗରେ କଥା ଭାଇ ସାଙ୍ଗରେ କଥା ଟିକେ ଅନେଇ।
ଅନେଇବ ମାନେ? ହଁ। ହଉ।
ଯାହା କର, ଯେହେତୁ ବହୁତ ଦିନ ସମ୍ପର୍କ ଆମର ଭାଇ ସାଙ୍ଗରେ, ତମ ସାଙ୍ଗରେ ବି ଦେଖିଲେ ଆମେ ସମ୍ମାନ ଦେଉଛୁ।
ମାନେ ଗାଁକୁ ଆସିଛ ଭୋଟ ଦେବାକୁ?
ରହିଥିଲି, ଧାନ ଫାନ ପାଇଁ ଆଇଥିଲି। ରହିଗଲି ଏଠି, ଟିକେ ଦେହ ପା ଖରାପ ହେଇଗଲା।
ଆଉ ଖୁସିରେ ଆଜି ନାଚୁଛ ନା କ'ଣ?
ନା, ଖୁସି ନା, ତମକୁ ଦେଖି ଭାଇ ଦେଖିଲେ ଆଉ ଭାଇ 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 ଦେଖିଲେ କେତେ କୋଳାହଳ ଜାଣିଛ?
ଭାଇ କି ଭାଇ ଦେଖିଲା ଆଉ ନାଚ ଆଉ।
ଭାଇ ଭାଇର ସମ୍ପର୍କ ଥାଉ, ଆମେ ବୋଧେ ଦୂରେଇ ଯାଉ। ଭାଇ ଦେଖିଲେ ମାନେ କେତେ ନାଇଁ, ଦିନ ଅଧେ ଖଣ୍ଡିଆ ହଉ, କୋଡ଼ିଆ ହଉ, ଦଦରା ହଉ, ମାଦରା ହଉ, ଯାହା ହଉ, ଭାଇ ବହୁତ ଖୁସି ହେଇଯିବ ନା ନାଇଁ?
ଦିନେ ଅଧେ ଯୋଉ ଏଇ ଯୋଉ ଦେଖା ଚାହାଁ।
ଭାଇ ଭାଇକି ଦେଖିଲେ ଖୁସି ହବ।
ଆମେ ଯାଉଛୁ ସିଆଡ଼େ, ଆମ ପୁଅ ହେରିକା ଯାଇଛନ୍ତି।
ଯେମିତି ସମୁଦ୍ରୀ ସମୁଦ୍ରୀ ଦେଖିଲେ ଖୁସି ହେଇଯାଉଛି, ଭାଇ ଭାଇକି ଦେଖିଲେ ଖୁସି ହେଇଯିବ। ଠିକ ନା ନାଇଁ?
କ'ଣ ସାଙ୍ଗ ଆଇଛୁ ଭୋଟ ଦେବାକୁ? ରାଉରକେଲାରୁ ଆଇଛୁ ନା କ'ଣ? ଏତେ ପରିଶ୍ରମ କରି କୋଉ ଟ୍ରକରେ ଆଇଲ ନା ଟଲିରେ ନା କୋଉଥିରେ ଆଇଲ?
ନାଇଁ, ନାଇଟ୍ କୋଚରେ ଆସିଲୁ।
ନାଇଟ୍ କୋଚରେ? ଇଂଲିଶ କହୁଛ ଭାଇ, ଓଡ଼ିଆରେ କୁହ, ଆମେ ବୁଝିପାରୁନୁ। ନାଇଟ୍ କୋଚରେ ଆଇଲ।
ଭୋଟ ନଦେଲେ ପୁଣି
ଯାହା ହଉ, ଦେଶର ନାଗରିକ ନିହାତି ଭୋଟ ଦେବାକୁ ଆସିବ ନା।
ଏଇ ସକାଳେ ଆସି ପହଞ୍ଚିଲି ଆଉ।
ହଁ, ସେଇଟା ଆଜି ପଳେଇବ।
ଯାହା ହଉ, ଆମ ପଞ୍ଚାୟତରେ
ଆମର ପୁରା ଶାନ୍ତି ଶୃଙ୍ଖଳାରେ ଭୋଟ ଚାଲିଛି, କୋଉଠି କିଛି ବିଶୃଙ୍ଖଳା ନାହିଁ।
ସୁରକ୍ଷିତ, ଶାନ୍ତି ଶୃଙ୍ଖଳାରେ ଚାଲିଛି। ଅଲଗା ପଞ୍ଚାୟତ ଅପେକ୍ଷା ଆମ ପଞ୍ଚାୟତ ଯାହା ହଉ, ଆମ ହଁ।
ଆମ ପଞ୍ଚାୟତ ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍। ଧନ୍ୟବାଦ। ତୁ କ'ଣ ଭୋଟ ଦେବୁ ଭାଇ? ଆ ପଳେଇବ। ଲିଟିଲ୍, ଏଇ ତମେ କ'ଣ ସବୁ ଭୋଟ ଦେବ? ମା ସାଙ୍ଗରେ ଆଇଛ ଦେଖିବାକୁ। ତୁ ବି ଆଇଛୁ ଟିକି, ତୁ ବି I. ସେ କ'ଣ ଆଇସ୍କ୍ରିମ୍ କିଏ ଦେଲା? ହଁ? ତୋତେ ଆଇସ୍କ୍ରିମ୍ ବି ଦିଆ ସରିଲାଣି। ତମେ ଯିବନି ଏଇଖିଣା? ମାମା ସାଙ୍ଗେ ଯିବ। ମାମା ବା ଲାଇନରେ ଠିଆ ହେଇଛି। ଏଇ ସେଠି ଲାଇନରେ ଠିଆ ହେଇଛି ମାମା। ରାଧି, ଭୋଟ କେନ୍ଦ୍ରରେ ବନ୍ଧୁ ମିଳନ ନା?
ହଁ, ଆଜି ପାଞ୍ଚ
ତମର ସେ ପୁରୁଣା ଦିନର ସ୍କୁଲ ସାଙ୍ଗ ସବୁ ଆଜି ଭେଟ ହଉଛି?
ହଁ, 5-6 ଜଣ ଖଣ୍ଡେ ଆଜି ଭେଟ ହେଇଛନ୍ତି।
5-6 ଜଣ। ଭାରି ଗୋଟେ ଖୁସି ବାସି ଲାଗୁଛି।
ଖୁସି ଲାଗିଲା, ହଁ।
ଗୁରିଆଇ, ହଁ, ପାନ ଖାଇସାରି ଆଇସ୍କ୍ରିମ୍ ନା କ'ଣ? ହଁ।
ଇଲେକ୍ସନ ଟାଇମ୍, ପଇସା ପ୍ରବଳ, କାଫି ପଇସା। ଆଉ କ'ଣ କରିବା, ଆଉ ଉପାୟ କିଛି ନାହିଁ।
ଯୁଆଡ଼େ ହେଲେ
କେବଳ ଆଇସ୍କ୍ରିମ୍ ଯାହା ହଉ ଯେମିତି
ଖାଇବା ଆଉ କ'ଣ।
ଖାଇକିରି ଏନ୍ଜୟ କର, ପାଟି ଥଣ୍ଡା କର।
दुनिया में आए हो तो ऐश कर लो, थोड़ा सा जी लो, थोड़ा थोड़ा मर लो। सुनो गौर से दुनिया वाले, बुरी नजर ना हम पे डाले, चाहे जितना दब गाले, सबसे आगे हमें हिंदुस्तानी।
ହେଇଗଲା ଆଉ କ'ଣ।
Don't try to understand anyone. Education nothing but adjustment and discipline in the main verb of education.
ଧନ, ଚାଲ ଆଗରେ ଚାଲ। କ'ଣ ଖାଲି ଆଇସ୍କ୍ରିମ୍ ଆଇସ୍କ୍ରିମ୍ ଆଜି ବାଣ୍ଟୁଛ ଦାଦା? ଇଏ କ'ଣ? ଏ ପଡ଼ିଲା ବା। କେତେ ଆଇସ୍କ୍ରିମ୍! ଛୁଆ ଭୋଟ କେନ୍ଦ୍ରକୁ ଆଇଛନ୍ତି, ଖାଲି ଆଇସ୍କ୍ରିମ୍। ହଁ, ହାଣ୍ଡିଲି ତତେ ଦିଆହେଲାନି ନାଇଁ? ଧନ, ତୋର ଆଜି କେଇଟା ଆଇସ୍କ୍ରିମ୍?
ତାର ଦିଟା ହେଇଗଲା।
ଦିଟା ହେଇଗଲାଣି?
ଗୋଟେ ଖାଇଦେଇଛି।
ଚିଙ୍କୁଲୁ, ସିରିଏଲ ସରିଲାଣି ନା କ'ଣ?
ହଁ, ସଇଲା ବା, ଦେଇ ଜଷ୍ଟ ଦେଇକି ଆଇଲି।
ପୁରା ଶୃଙ୍ଖଳା।
ହଁ, ଶାନ୍ତି ଶୃଙ୍ଖଳାରେ ଚାଲିଛି।
କିଛି ହାଉଲିଂ ନାହିଁ, କିଛି ନାହିଁ।
ଆମର ମାନେ ମୋଟଲି ଟୋଟାଲ ସଇଲାଣି 160 ପାଖାପାଖି ସଇଲାଣି।
ଆମ ୱାର୍ଡଟା ଅଧିକ ବା।
ଆମର ୱାର୍ଡ ଅଧିକା, ଆଉ 50 ଜଣ ପାଖାପାଖି ଅଛନ୍ତି, 200 କେତେ।
200 କେତେ ପୁଲିଂ? ଭୋଟ ଦେଇ ମାମା ଘରିକା ସବୁ ଆସିଲେ। ଧନର ଆଜି ଖାଲି ଆଇସ୍କ୍ରିମ୍। ଆଉ ଯିଏ ଦେଖା ଯାଉଛନ୍ତି ଧନକୁ ଆଇସ୍କ୍ରିମ୍। ଆଉ ବିସିଆ, ଭୋଟ ଦେଇ ସାରିଲୁଣୁ? ଆଉ ଘର ପାଖ ନାହିଁ, ତୁ ଗୋଟାଏ ଯାକ ଅଛି ବା।
ସବୁ ଲେଡିଜ ଦେଇ।
ହଁ, ଲେଡି ଦେଇ ସାରନ୍ତୁ। ଆଉ ଭଲ ବେଲ ହେଇଛି ରେ। ଭୋଟ ଦେଲ? ହଁ, ଉପଯୁକ୍ତ ପ୍ରାର୍ଥୀଙ୍କୁ ଦେଲ। ଆଉ ଚାଲି ଚାଲି କେମିତି ଲାଗୁଛି? ଅଳ୍ପ ବାଟ।
ଗୋଡ଼ ବିନ୍ଧୁଛି।
ଗୋଡ଼ କାଇଁ ବିନ୍ଧିବ? ହଁ, ଏକ୍ସରସାଇଜ ଗୋଟେ ହବ। ତମେ ସବୁବେଳେ ଘରେ ରହୁଛ, ଏମିତି ଟିକେ ଚଲାବୁଲା କଲେ ଟିକେ ଫୁର୍ତ୍ତି ଲାଗିବ ନା ଆଉ।
ଚାଲୁଛି ତ ଆଉ।
ଆଉ ଚାଲିବନି ଆଉ କ'ଣ? ଆସ, ଆଉ ଅଳ୍ପ ବାଟ, ଦି ଖୋଜ ବାଟ। ଧନ, ଗୋଡ଼ କ'ଣ ହେଇଗଲାଣି? ଆଁ, କାଖେଇବି କ'ଣ? ମୋ ପୁଅ ଚାଲିବ ବା ଦୌଡ଼ିବ। ଆଇସ୍କ୍ରିମ୍ ଆଜି ଖାଇକିରି ଖାଲି ପୁରା ଲଢ଼ିବ। ପୁଣି ତମକୁ ଆଇସ୍କ୍ରିମ୍ ଦେଇନାହାନ୍ତି? ଆଉ ତମ ମନ ଦୁଃଖ କଥା ଆଉ। ଲିଟିଲ୍ ର ନଟ, ତୁ ଫେରାର ହେଇଗଲୁ।
ମୁଁ ତତେ ଅଧଘଣ୍ଟା ଅପେକ୍ଷା କଲି, ଆଉ ଶୁଣିଲା ବେଳକୁ ନଟ ଯାଇକିରି ପୋଲ ପାଖକୁ ପଳେଇ ଯାଇଛି। କ'ଣ ଗେମ୍ ଫେମ୍ ଖେଳିବାକୁ ପଳେଇ ଯାଇଥିଲୁ ନା କ'ଣ? ତତେ ଆଇସ୍କ୍ରିମ୍ ଖାଇ ଦେଲେନି?
ତୁ ପୋଲ ଭିତରେ କାମ କଣ ତୋର ଥିଲା?
ହଁ, ପୋଲ ପାଖରେ ତାର କେତେ କାମ। ଯାଇଥିଲା ଦାଦାଙ୍କୁ ରିସିଭ୍ କରିବାକୁ, ଆଉ ହୁଣ୍ଡା ଦାଦାକୁ ଯାଇଥିଲା ରିସିଭ୍ କରିବାକୁ। ତତେ ଆଇସ୍କ୍ରିମ୍ ନାହିଁ? ଦେଖ, ପିଲାମାନଙ୍କର ଖାଲି ଆଜି ଆଇସ୍କ୍ରିମ୍ ହେଲା।
ଘରେ ଭାତ ପଖାଳ ଭାତ ଖାଇଦେଲେ ଆହୁରି ଶାନ୍ତି।
ଭୋଟ ତ ସାଙ୍ଗମାନେ ହେଉଛି, କିନ୍ତୁ ପୁରୁଣା ବନ୍ଧୁମାନେ ସବୁ ଭୋଟ କେନ୍ଦ୍ରରେ ଦେଖାଉଛନ୍ତି, କିଏ କୁଆଡ଼େ ଚାକିରି ବାକିରି କରିଛନ୍ତି, ଆଉ ଭୋଟ ବେଳକୁ ଆସି ଗାଁରେ ଆସି ପହଞ୍ଚୁଛନ୍ତି। ଭାରି ଖୁସି ଲାଗୁଛି। ସୋନାର ହଳଦିଆ ଆଇସ୍କ୍ରିମ୍, ତୋର ବି ହଳଦିଆ। ହଁ, ସବୁ ଖା। କ'ଣ ମା କହୁଛୁ? ଯାହା ହଉ ସାଙ୍ଗମାନେ, କାମଧନ୍ଦା ଆଜି ସବୁ ବନ୍ଦ, ଏ ଭୋଟରେ ଗୋଟେ ମଉଜ ମସ୍ତି ହେଉଛି। ଆଉ କ'ଣ ହୁଣ୍ଡାଇ? ଆଉ ଏବେ ଚାଲ, ଆଉ ତମ କାମଟା କରିଦେବା। ଆଉ କ'ଣ, ସକାଳୁ ତ ଇଆଡ଼େ ବୁଲା ହେଉଛି। ଆଉ ଏ ବ୍ଲଗ୍ଟି କ'ଣ କେମିତି ଲାଗିଲା?
ବଢ଼ିଆ ଲାଗୁଛି।
ଆଉ ଆପଣମାନେ କମେଣ୍ଟ ବକ୍ସରେ ଲେଖିବେ, ଆଉ ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।